ମଦ ହେଇଗଲେ କି ହବ?
ମୋତେ ନିଶା ରାତ୍ରରେ କିଏ ଡାକୁଅଛି ହାଡ଼ି। ୟା ବାପର ଖାଇଲା ପର ରାତେ ମାରୁଅଛି ଯୋଡ଼ା ରଡ଼ି ମୋତେ। ଆଜ୍ଞା, ନରସିଂହପୁର ନାଚ ଦେଖି ଦେଖି ମୋର ଆଖି ପଡୁଅଛି ମାଡ଼ି ମୋତେ। ନରସିଂହପୁର ନାଚ ଦେଖି ଦେଖି ମୋର ଆଖି ପଡୁଅଛି ମାଡ଼ି ମୋତେ।
ଆରେ ଝାଡ଼ୁଧର, ଆରେ ରାତି ଅଧରେ ଏମିତି ଆସିକି ମଦ ପିଇ ଗାଁ ମଝିରେ ଏମିତି କଣ ପେଚିଂ ସବୁ କରୁଛୁ?
ଆଜ୍ଞା। ନାଇଁ ଆଜ୍ଞା, ରାତିରେ ଶୁଆଇ ଦଉନାହାନ୍ତି ଆଜ୍ଞା।
କଣ ରାତି ଆଉ ଶୁଆ ନାହାନ୍ତି, ଆଉ କଣ କରୁଛନ୍ତି ତୋତେ?
ଆଜ୍ଞା, ଡାକୁଛନ୍ତି ଆଜ୍ଞା।
ଆଉ ତୋତେ କଣ ବୋଲି ଡାକନ୍ତି?
ଆମ ନାଁ ଅଛି ନା ଆଉ।
ନାଁ ଅଛି, ନାଁ ଧରିକି ଡାକନ୍ତି ନାଇଁ?
ଆଜ୍ଞା। ଆଜ୍ଞା।
ଆରେ ତୋ ନାଁ ସିନା କହିଲେ ଆମେ ଜାଣିବା।
ଏବେ କହୁ ଶୁଣନ୍ତୁ ଆଜ୍ଞା।
ହଁ।
ନାମ ମୋର ବେଣୁଧର, ଏକା ମୋର ଆଜ୍ଞା। କଲେ ଝାଡୁ କାମ ନାହିଁ ଟିକେ ନାମ ନ ଯାଚି ମତ ନ ଛାଡ଼ି ମତେ।
ଆରେ ଝାଡ଼ୁଧର, ତୋ ନାଁ ତାହେଲେ ବେଣୁଧର।
ଆଜ୍ଞା। ଆଜ୍ଞା।
ତୁ ଝାଡୁ କାମ କଲେ ସିନା ତୋତେ କେହି ପରମିସନ ଦଉନାହାନ୍ତି।
ନାଇଁ ଆଜ୍ଞା।
ଆଉ ତୁ ସେମିତି ଝାଡୁ କାମ କରୁଛୁ ବୋଲି ଆଉ ସେଇଥିପାଇଁ ଗାଁ ଛାଡ଼ିକି ଯାଇ କଟକରେ ରହୁଛୁ ଆଉ।
ଆଜ୍ଞା। ନାଇଁ ଆଜ୍ଞା, କୋଲକାତାରେ ରହୁଛି।
କୋଲକାତାରେ ରହୁଛୁ?
ଆଜ୍ଞା।
ଆଚ୍ଛା ବେଣୁଧର, କୋଲକାତାରେ ରହୁଛୁ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ବିବାହ କଲୁ? ବିବାହ କଲୁ?
ଆଜ୍ଞା, ମ୍ୟାରେଜ କରୁଛି ଆଜ୍ଞା।
ମ୍ୟାରେଜ?
ଆଜ୍ଞା।
କୋଉଠି ମ୍ୟାରେଜ କରୁଛୁ ଦେଖିଆ କହିବୁ?
ଏବେ କହୁ ଶୁଣନ୍ତୁ ଆଜ୍ଞା।
ହଁ।
ମୋ ଶ୍ୱଶୁର ଘର ହେ ତେଲେଙ୍ଗା ବଜାର ହେ ତେଲେଙ୍ଗା। ଆଜ୍ଞା, ବିବାହ ବେଳେ ସଙ୍ଗେ ନେଇଥିଲି ଦୁଇ ତିନି ରିକ୍ସା ଗାଡି ମୋତେ।
ଆରେ ବେଣୁଧର, ଆରେ ସେ ତୋର କଣ ହବ କି?
ଆଜ୍ଞା। ଆଜ୍ଞା, ମୋ ଭାଇନା ହେବେ।
ଭାଇ?
ଆଜ୍ଞା।
ବଡ ଭାଇ ତୋର?
ଆଜ୍ଞା।
ଆରେ ବେଣୁଧର, କଟକ ଭଳିଆ ଜାଗାରେ ବିବାହ ହେଲୁ।
ଆଜ୍ଞା। ଆଜ୍ଞା।
ତତେ ଟିକେ ଲାଜ ଲାଗୁନି?
କାହିଁକି ଆଜ୍ଞା?
ଆରେ କାହିଁକି କହୁଛୁ, କଟକ ଭଳିଆ ଜାଗାରେ ବିବାହ ହେଇକି ତୁ ରିକ୍ସାରେ ଯାଉଛୁ ବିବାହ ହେଇକି।
ଆଜ୍ଞା, ଯାହା ଥିଲା ଥିଲା ନା ଆଉ।
ଯାହା ବେଳକୁ ଯାହା ଥିଲା।
ଆଜ୍ଞା।
କଣ କେତେ ବର୍ଷ ହେଲା ତୁ ଏମିତି ବିବାହ ହେଲୁଣି?
ଆଜ୍ଞା, 10 ବର୍ଷ ହେଇଯିବ।
10 ବର୍ଷ ବେଳକୁ ତ ନଥିଲା କଟକରେ ଗାଡି ମଟର କିଛି, ତେଣୁ ରିକ୍ସାରେ ଗଲୁ ବିବାହ।
ନାଇଁ ଆଜ୍ଞା। ଆଜ୍ଞା।
ଆଚ୍ଛା ବେଣୁଧର, 10 ବର୍ଷ ହେଲା ବିବାହ ହେଲୁ।
ଆଜ୍ଞା। ଆଜ୍ଞା।
ଆରେ ପିଲା ଛୁଆ ତ କିଛି ଥିବେ?
ପିଲା ଛୁଆ ଦୁଇଟି ଆଜ୍ଞା।
ଦୁଇ ପିଲା ଛୁଆ?
ଆଜ୍ଞା।
ଆଉ ପିଲା ଛୁଆଙ୍କ ନାଁ ଟିକେ କହିଲେ ହୁଅନ୍ତାନି?
ଆଜ୍ଞା, ପିଲା ଛୁଆ ଜଣଙ୍କ ମନ ଦଉଛୁ ଆଜ୍ଞା ଆଉ।
କଣ ତୋ ମନ?
ମନ
ଆଜ୍ଞା, ସେ କହୁଛି ମନ ଭାରି ଦୁଃଖ ଆଜ୍ଞା।
ଆରେ ଦୁଃଖ କଣ କଥା ମନ?
କହୁଛି, ଟିକେ ଶୁଣନ୍ତୁ।
ହଁ।
ଜନ୍ମ ହେଲେ ପୁଅ ଝିଅ, ମନ ମୋ ଭାରି ଚଞ୍ଚଳ। ଜନ୍ମ ବେଳରୁ ଦୁଇ ପୁଅ ଝିଅ ବେଡ଼ା ବେଡ଼ି ମୋ।
ଆରେ ବେଣୁଧର, ମୁଁ ଭାବୁଥିଲି ପୁଅ ଝିଅ ତ ମନ ସୁଖ ଥାଏ, ତାହେଲେ ବେଗା ବେଗି ପୁଅ ଝିଅ ଆଉ ସେଇଥିପାଇଁ ମନ ଦୁଃଖ।
ଆଜ୍ଞା। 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 ଆଜ୍ଞା।
ଆଚ୍ଛା, ଗୋଟେ କାମ କଲେ ସେ ପିଲାମାନଙ୍କର ପାଟି ଫିଟିବ।
କି କାମ କରିବୁ ଆଜ୍ଞା?
ଠାକୁର ଆସିକି ନିଜେ ହେଲେଣି।
ଆଜ୍ଞା।
ଏ ସ୍ଥାନ ସଫା ହେଲେ ତାଙ୍କର ଯାତ୍ରା ହବ।
ଆଜ୍ଞା।
ତେଣୁ ଏ ସ୍ଥାନକୁ ଯଦି ସଫା କରିପାରିବ, ତେବେ ଯାଇକି ତ ପିଲାମାନଙ୍କର ପାଟି ଫିଟିବ ଆଉ କଣ।
ଆଜ୍ଞା। ଆଜ୍ଞା, ସେଇ କାମ ବହୁତ ବର୍ଷ ଛାଡ଼ି ସାରିଲେଣି ଆଜ୍ଞା।
ଆରେ ଦି ଭାଇ ଯାକ ଆସ, ଟିକେ କରିଦେଲେ କଣ ଚଳିବନି?
ଆଜ୍ଞା, ମୋ ଘରବାଲିଟି କରିବ।
ଘରବାଲି କରିବ? ତେବେ ତମ ଘରବାଲି ମାନଙ୍କୁ ଟିକେ ଡାକ।
ଡାକି ଦଉଛି ଆଉ।
ହଁ।
ଆସ ଜରି ବୋଉ ମୋର ଲସାଣି ଲୁହ କାରବାର। ଜୟ ହୋଇବେ ପାପତି ହର ଜରି ସଫା କରିବୁ ଦାଣ୍ଡ ଦୁଆର।
ଆରେ ବେଣୁଧର, ଆରେ ଡାକି ଡାକି ତମେ ହାଲିଆ ହେଲାଣି ପଛେ, କାହିଁ ତମ ଘରବାଲି ମାନେ ସବୁ?
ଡାକି ଦଉଛି ଆଉ।
ଟିକେ ବଡ ପାଟିରେ ଟିକେ ଡାକିବନି ଆଉ।
ଆଲୋ ଏ ଜରି ବୋଉ, କୋଉଠି ଅଛୁ? ଟିକେ ସଭାକୁ ଶୀଘ୍ର ଶୀଘ୍ର ଚାଲିଆ ଚାଲିଆ। ନାଚରେ ମତେ କିଏ ଡାକୁଛି? ସ୍ୱାମୀ ଗୋବିନ୍ଦ କାୟ ପଡୁଛି। ସ୍ୱାମୀ ନାହାନ୍ତି।
ଝିଅ, କଣ କହିଲୁ? ତୋ ସ୍ୱାମୀ ବିଦେଶ ଯାଇଛନ୍ତି? ତୋ ସ୍ୱାମୀ ବିଦେଶ ଯାଇଛନ୍ତି, ତତେ ଗଞ୍ଜଣା ଏମିତି କିଏ ଦଉଛି ଯେ ତୁ ସଢି ପଡୁଛୁ ଆସିକି ମଝି ଦାଣ୍ଡରେ ରାତି ଅଧରେ ଏମିତି କହନ୍ତି?
ମୁଁ ମିଛ କିଛି କହିନି।
କିଛି ମିଛ କହିନୁ? ଆଉ କଣ ସତ ତାହେଲେ ଦେଖା କହିଲୁ।
ତାହେଲେ କହୁଛି ଶୁଣ।
କଣ?
ନଣନ୍ଦ ଝାଟୁଣି ଗଣ
କହିଲେ ଝିଅ, ତୋ ନଣନ୍ଦ ତାହେଲେ ଏମିତିଆ ଦୁଷ୍ଟ। କହିଲେ ଝିଅ, ଏଇ ଝିଅଟି ଆଉ କିଏ? ମୁଁ ତ କାହିଁ ଚିହ୍ନି ପାରୁନି।
ସାନ୍ତେ।
ହଁ।
ଆମ ଝିଅ ହବ ଆଉ।
ଝିଅ ମାନେ କଣ ସାନ ଭଉଣୀ?
ହଁ, ସାନ ଭଉଣୀ ହବ।
ଦି ଭାଇରେ ଦି ସରୁ ତାହେଲେ ହେଇଛି।
ହଁ।
ଏମିତିଆ କଥା।
ମୁଁ ତ ରୋଷେଇ କରୁ କରୁ ପେଟ ରହିଗଲା ଯେ ରହିଛି ରହିଛି ଆଉ।
ଏମିତିଆ କଥା ତାହେଲେ। କହିଲେ ଝିଅ, ଛାଡ଼ ସେ କଥା, ପଛେ ହବ। ନଣନ୍ଦ ସିନା ଏମିତିଆ ଦୁଷ୍ଟ, ତୋ ଶାଶୁ ତ ଭାରି ଭଲ ଲୋକ।
ଏଇ ରାଣ୍ଡ ଆଠୁକୁଡେ ତା କାହିଁକି କହୁଛ?
କୋଉ ରାଣ୍ଡ?
ଏଇ ଦୁଃଖୀ ରାଣ୍ଡ ଆଠୁକୁଡେ।
ଦୁଷ୍ଟ।
ତାହେଲେ କହୁଛି।
ହଁ।
ମୋ ଶାଶୁ ଓହ୍ଲେଇବ ମାରେ, ମାଡ଼ ଖାଇ ମୁଁ ତ ମରିଯାଉଛି।
ଏମିତିଆ ତାହେଲେ ଭାରି ଦୁଷ୍ଟ ଲୋକ ନାଇଁ? ତୁ ତୋ ଶ୍ୱଶୁର ଭାରି ବଢିଆ ଲୋକ।
ଏଇ ବାଳିକା ତାଠୁ ଆହୁରି ବଢିଆ।
ନାଇଁ, ସେମିତି କହିଲେ ଚଳିବନି। ଗାଁକୁ ଏଠି ଆସୁଛି, ଆମକୁ ଦେଖିଲେ ଭାରି ମାନ୍ୟ ଧର୍ମ ହଉଛି ନା ଆଉ।
ସିନା ଏମିତି କଥା କହୁଛି, ମୋ ମୁଣ୍ଡ ପୁରା ଭେଦି ଯାଉଛି।
ନାଇଁ, ତୁ ତାକୁ ଭଲରେ ଚିହ୍ନିନୁ ବୋଧେ।
ତାହେଲେ କହୁଛି ଶୁଣ।
ହଁ।
ମଦୁଆ ଗୋ ସେ ବାରି, ବେସୁଆ ଗୋ ସେ ବାରି, ବେସୁଆ। ସବୁବେଳେ ମତେ ଚାହିଁ ବସିଛି।
ହେଲେ ଝିଅ, ଗାଁକୁ ଆସିଲେ କେଡ଼େ କେଡ଼େ କଥା କହୁଛି, ଝିଅ ବୋହୂ ଚାହିଁକି ବସୁଛି।
କଣ ସାନ୍ତେ? ହଁ।
ଆଉ କମ ଲୋକ ଟିକେ ତ ଜାଣିନ। ହେଲେ ଝିଅ, ତୋ ସ୍ୱାମୀ ହେରିକା କେତେ ଭାଇ ତ କାହିଁ କହିଲୁନି?
କଣ ସାନ୍ତେ? ଭାଇ, ସେ ତିନି ଭାଇ ଯାଆନ୍ତେ।
ତିନି ଭାଇ?
ଆଉ ଗୋଟେ ଦରମା।
ହଁ। ହେଲେ ଝିଅ, ତିନି ଭାଇରେ ତୁ ବୋଧେ ମଝିଆ ଲୋକ, ତୋ ଉପରେ ଦେଢ଼ଶୁର ଅଛି?
ଅଛି, ଗୋଟେ ଦେଢ଼ଶୁର ଅଛି।
ତୋ ତା ନାଁ କଣ ଜାଣିଛୁ?
ହଁ, ଜାଣିଛି। ଏଇ ଅକୁର ବାଳିକା ବାଳିକା ଯୋଉ ହଟ ହଟ କୁହନି କୁହନି।
ତା କଥା କିଛି କହିବେନି?
ତା କଥା କହୁଛି ଶୁଣ ତାହେଲେ।
ହଁ।
ଶ୍ୱଶୁର ମୋର ଗୋଟି ଦୁରାଚାର, ଗୋଟି ଦୁରାଚାର। କଥା ଶୁଣିଲେ ଛାତି ଯାଉଛି।
ହେଲେ ଝିଅ, ଏମିତିଆ ପରିବାର, ଦୁଷ୍ଟ ପରିବାରରେ କି ଚଳୁଛୁ କିଲୋ ଝିଅ?
ଦିଅର ଗୋଟାଏ ଅଛି ଆଉ।
ଦିଅର ଅଛି, ଲୋକ ଏମିତିଆ ହେଇଥିବ ଆଉ।
ମୋର କିଏ ଲୋକ?
ଲୋକ ତୋ ଦିଅରକୁ ଦେଖେଇ ପାରିବୁ ଆମକୁ?
ଆସିନି ଅବିକା। ହଁ, ଦେଖେଇବି ନା ସାନ୍ତେ।
ଦେଖେଇବୁ?
ଏଇ ତ ବସିକି କରିକି ଆଉ।
ଏମିତିଆ କଥା କହିବୁନି?
ବାହାଘର ସୁଟ୍ କରୁଛି। ବାହାଘର ସୁଟ୍ କରୁଛି।
କରିବି। ତାହେଲେ କହୁଛି ଶୁଣ।
ହଁ।
ରସାଇ ମୋର। ବାବୁ ଆସିଲି।
ଗୀତେ ଭାବିଲେ ବୁଝି।
ହଁ, ବୁଝି ହେଇଯାଉ ଝିଅ।
ଏଇଠି ଓଳିକି ହଉଛି। ସାନ୍ତେ, ତମେ ମତେ ଡାକୁଥିଲ କି?
ହଁ। ହଇଲୋ ଝିଅ, ମୁଁ ତତେ ଡାକିବାଟା ସମ୍ଭବ କଥା?
ଏତେ ରାତିରେ କିଏ ଡାକିଲା?
କିଏ ଡାକିଲା ତୁ ଜାଣିନୁ?
ଏଇଟା ତୁଣ୍ଡ ବାହାରି
6 ମାସ ହେଲା ତୋ ସ୍ୱାମୀ ପରା ବିଦେଶ ଯାଇଛି, କିଏ ତୋତେ ଡାକିବ?
ତମେ ଟିକେ କହିଦେଲେ ଭଲ ହୁଅନ୍ତା।
କହିଦେବି, ସେ ପଛପଟକୁ ଦେଖ କିଏ ଆସୁଛି।
ସକାଳୁ ଉଠିକି ଜଙ୍ଗଲ ଯାଉଥା। ଜଙ୍ଗଲ ପରେ ଆଇଲ ଖାଇଦେଲେ ବାଡ଼ି।
ଆରେ ବେଣୁଧର।
ଆଜ୍ଞା।
ଆରେ, ଏମିତି କଣ ଆବାଜ ହେଲା କି?
ଆଜ୍ଞା, ଭେଟି ସାରିଲା ଆଜ୍ଞା।
ଭେଟି ସଲା ମାନେ?
ଆଜ୍ଞା।
କଣ ଭେଟି ସଲା?
ସବୁଆଡେ ଅଛି ଆଉ।
ସବୁଆଡେ ସେମିତି ଅଛି।
ଆଜ୍ଞା।
ଚଳୁଛି ତାହେଲେ ଆଉ। ହଁ, ଆଉ ତାହେଲେ ତ ଡକେଇଲେ ଆସିଲେ ଏଠି।
ଆଜ୍ଞା।
ଆଉ ଟିକେ ଦୁଃଖ ସୁଖ କଥାବାର୍ତ୍ତା ଟିକେ ହୁଅ।
ଚାଲେ ଆଜ୍ଞା।
ହଁ।
ଆଲୋ ଜନି ବୋଉ, ଏଠି ଦେବ ଦେବ ମହାଦେବ ବିଜେବେ, ତୁ ଝାଡୁ ତ ଟିକେ ସଫା କରିଦେ। ସଫା କରିପାରିବି, ତମେ ତମେ ସଫା କର, ମୁଁ ଆମ ଝିଅକୁ ନେଇକି ଯାଉଛି। ଚାଲ। ଆଲୋ ଶୁଣୁ ଶୁଣୁ ଶୁଣ କନକଲତା, କାହା ସଙ୍ଗେ ହୋଇ କଥାବାର୍ତ୍ତା ନ କଲୁ ମୋହର ଚିନ୍ତା, କହିଲେ ତୁ ଯାଉ ତୁଳସୀ ନେଇ ଆସ ମୋର ମଜାରତି କହିଲେ।
ଆରେ ବେଣୁଧର, ଆରେ ତମେ ଯାଇକି ରହିଲ ସିଆଡ଼େ ଯେ ରହିଲ 6 ମାସ କାଳ, ଆଉ ଘରକୁ ଦେଖା ଦର୍ଶନ ନାହିଁ। ତମ ଲାଗି ଆମେ ଗାଁ ଲୋକଙ୍କୁ କେଡ଼ିକି ବାଟ। ହଁ।
ସେ କହୁଛି କି ଆମେ ବାଉଳା ପ୍ରୀତି ବାଉଳା।
ହବନି।
ଆଉ ବର୍ତ୍ତମାନ ଘରକୁ ଆସିଲିଣି।
ହଁ।
ବଡ଼ କଥା ଦେବି ଆଉ।
ହଁ, ଦେଖିବା କେମିତିଆ ମାନ ଆଜି ଜଣା ପଡ଼ିବ। ହଁ।
ଆଲୋ କା ସଙ୍ଗତରେ ବାଜି ସାରି ଦେଇଛ ଯୌବନ ସମ୍ପତ୍ତି, ବୋଲାଉଛ ମହାସତୀ ଗର୍ଭବତୀ ପରା କଥା କହିଲେ କାହିଁକି ଗର୍ଭବତୀ ପରା।
ଏଠି ସାନ୍ତେ, ଏ 6 ମାସ ହେଲା ବିଦେଶ ଯାଇଥିଲା।
ହଁ। କୁଆଡ଼େ ଯାଇଥିଲା ଯେ ଯାଇଥିଲା, ଯେମିତି ଆସିଲା କଣ ଅନୁମାନ କଲା ଯେ କହୁଛି ଗର୍ଭବତୀ ଭଳିଆ ଦେଖାଯାଉଛି।
ଏଠି ସାନ୍ତେ, ଇଏ ଏତେ ଦିନ ପରେ ବାହାରୁ ଗାଁକୁ ଆସିଛି।
ହଁ।
ସେ ଯାହା କହୁ କହୁଛେ କହୁ।
ହଁ।
ପଦଟା ମନେ ହଉଛି ଆଉ।
ଟିକେ ବଢ଼େଇକି କଥା
ଶୁଣ ଏ ପ୍ରାଣନାଥ, ତୁମେ ଗଲା ବିନୁ ଭାଗ୍ୟନାଥ, ମତେ ନଦୀ ସହି ବୁଝି ମତେ କୁହ ସାରି, ଆଜି ଯିବି ତ ଘରୁ ବାହାରି, ପୁଣି ମତେ କୁହ।
ଏବେ ଝିଅ, କଣ ସତରେ ତା ପାଖରେ ତୁ ଚଳିପାରିବୁନି?
କଣ ସାନ୍ତେ? ନାଇଁ ନାଇଁ।
ଆଉ କଣ କରିବା ତାହେଲେ?
ଛାଡ଼ପତ୍ର ଲେଖିଦେବା ଆଉ।
ଛାଡ଼ପତ୍ର ଲେଖିଦେବ?
ଛାଡ଼ପତ୍ର ଲେଖିଦେଲେ ନେଇକି ଆମ ଘରକୁ ପଳେଇବି।
ହଁ। ହଉ ଦେଖିବା, ତାହେଲେ ତାକୁ ପଚାରୁଛି ଆଉ। ଆରେ ବେଣୁଧର, ଆରେ ସେ କହୁଛନ୍ତି ତୋ ପାଖରେ ସେ ଚଳିପାରିବନି।
ଆଜ୍ଞା। କାହିଁକି ଆଜ୍ଞା?
ନାଇଁ, ତୁ ତ ଆସୁ ଆସୁ କହି କଥା ତୋ ପାଖରେ ସେ ଚଳିପାରିବନି, ତୁ ଛାଡ଼ପତ୍ର।
ଆଜ୍ଞା, ଛାଡ଼ପତ୍ର ଦେବିନି।
ଆଉ କଣ କରିବୁ?
10 ପଟ ଖଣ୍ଡେ ଗାଈ ଅଛି, ତାଙ୍କ ସେବା ସୁତୁରା କରିବା ଆଉ।
ଗାଈ ସେବା କରିବେ? ହଉ ଦେଖିବା କେମିତିଆ ଗାଈ ସେବା କରୁଛି।
ଏବେ କହୁଛି ବୋଧେ।
ହଁ।
ଆଲୋ ଛାଡ଼ ପତ୍ର ଦେବି ନାହିଁ ମୁହିଁ କରାଇବି।
ପତ୍ର ନାହିଁ?
ଅଛି।
ମାନ ମତ ନାହିଁ? ଆସୁ ଆସୁ କଣ ତୋ ବାପା ଧରିକି ପଡୁଛି?
ଏଇଠି ସାନ୍ତେ ଟିକେ ହୋସରେ ଥିଲା ସିନା କଣ କହନ୍ତି, ତାର ତ ହୋସ ନାହିଁ ଆଉ।
ଗଲା ପିଇକି ଗଡ଼ିଲା ଆଉ।
ଯାହା କହୁଛି କହୁ ପଛେ।
ହରେ ଝିଅ, ଆମେ କିଛି କହିବାନି।
କହି ମାଇକିନା ଛୁଆଟି।
ହଁ।
ବାଡ଼ି ବାଡ଼ିକା ତାର କହୁଛି ପଛରେ।
ଏଇ ଜାଗା ଆଜି ଆସିଛ, ଦିଅ କାନି କାଠରେ ସଫା। ହଁ।
ମାଗୁଛି ଧରିଆ ଟିକା ଟାଣି ମାରୁଛୁ
ଆରେ ବେଣୁଧର, ତୋ ଆଉ ହୋସ ନାହିଁ। ଆରେ କଣ କହିଲା? ଆରେ ସେ କଣ କହିଲା? ତୋ କାନିରେ ବାଟ ନାହିଁ।
ଏବେ ମୁଁ ତାକୁ ପଦେ ପଚାରୁଛି।
କଣ ପଚାରିବା? ଆରେ ମଦ ପଡି।
ଛାଡ଼ିବି ତାକୁ, ଛାଡ଼ିବି କି ମୁଁ?
ହଁ।
ଏବେ ପଚାରୁଛି।
ହଁ।
ଆଲୋ ଶୁଣ ଲୋ କାଳି ବିଲେଇ, କେତେ ତ ପଛୁ ମଲାଇ, ଖାଲି ଆବୁଡ଼େ ପଡ଼ିଛ ତୁମେ ଅଲଜକେ ପଡ଼ିଛ
ଆରେ ଝିଅ, ଏଇଟା ସୁନ୍ଦର ରୂପ ତମର। ଏଟା କେଡ଼େ ଅମଣିଷ ତମକୁ କିଏ କିନ୍ତୁ ତମ ମନରେ ଥିଲା ତମକୁ ଆଇକି ଆସିବ। ହଁ।
ମନରୁ କିଛି ବାହା ହେଇନି।
କଣ ମନରୁ ବାହାରିନି?
ମୋ ଶାଶୁ ରାଣ୍ଡ।
ହଁ।
ବାଡ଼ିକା କହୁଛୁ ଟିକେ ମଜୁପୁଣି ମନ୍ତଣ କରିଦେଇକି ଆମେ ଦି ଜଣଙ୍କୁ ଧରିକି ପଳେଇ ଆଇଛି ଆଉ।
ତେଲ ତୋର କଣ ଚାଳରେ ଖସି ଦେଇଛି ବୋଧେ ଆଉ।
ତେଲ ଏଇଠୁ ଦି ଚାରିଟା ପଟେଇକି ଆମକୁ ଦେଇଦେଇଛି ପଣା।
ଠିଆ ହେଇଛି ଆଉ। ହରେ ଝିଅ, କଣ ସୁନ୍ଦରିଆ ରୂପ ତମକୁ, ଏଇ ଓଟ ମୁହଁ କେତେ କଥା କହୁଛି।
ବାଡ଼ିକାଙ୍କର ଛାଲ ଛଡିଲା ବେଳେ ଲୋକ ଛଡଉଛି।
ହଁ।
କହୁଛି ଶୁଣ।
ଆରେ ବେଣୁଧର, ଆଜି ତ ବୋଧେ ନେଇକି ଯିବ ଆଉ।
ମଝିକି ଆସିବେ।
ଆଜ୍ଞା, ପୁଷ୍ପାରାଜ ଝୁକେଗା ନାହିଁ।
ଏ ମଝିକି ମଝିକି ଆବେ, ଏ ମଝିକି ଆବେ।
ଏମିତି ବାହାରିବ।
ଆଜ୍ଞା, ଟିକେ ଆସ୍କା ଫୁଟି ପକେଇ ଦେଇ।
ହଁ।
ମଝିକି ଆସ।
ଆରେ ଆସ୍କା ଭଳି ପକେଇଦେଲେ ତମେ ଏଭଳିଆ ତିରସ୍କାର କରୁଛନ୍ତି। ଆରେ କିଛି କହିପାରିବେନି।
ପଦଟା ପଚାର।
ଦୀପୁ, ମଝିକୁ ମଝିକୁ ମଝିକି ଆସିବ। ତାର ଏଇଟା ଗଳି ପଡ଼ିଲାଣି।
ଆଉ ଛାଡ଼ିବା ବି ସହଜ ଲାଗୁନି। ପାଚିଲା କଖାରୁ ଛେଚିଲା ଭଳିଆ ଛେଚି ଦବା।
ଏଇଟା ଆଉ ପଦେ କହୁଛି।
ହଁ।
ଆଲୋ ପାଚିଲା କଖାରୁ ଟେକି ତୋ ବାପା ବନା ହେଲା ଉଦୁଳୁକି।
କ୍ୟାପଟା ପଡ଼ିଦବ।
ହେଲେ ଝିଅ, ଏଇ ଚୈତ୍ର ମାସରେ ଆଡ଼େ ଶୀତ ହଉଛି କି?
ଏଇଠି ସାନ୍ତେ, ତମ ଦେହ ଦେଖିକି ଜଣା ପଡୁନି କି?
ସେଇ କଥା ତ ମୁଁ ଭାବୁଛି, ସେ ଚଲେଇଲେ ତ ଜାଳ ଛଡ଼େଇ ଦବ ବୋଧେ।
ଏଇଠି ସାନ୍ତେ, ମୋ ଦେହରୁ କୁଆଡୁ କୁଆଡୁ ପାଣି ବହୁଛି ମୁଁ ନିଜେ ଜାଣିପାରୁନି।
ଆମେ ତ ଜାଣିପାରୁନୁ, ସେ କଣ ଜାଣିବ?
ଏଠିକିରେ ସେ ପାଣି ଆମର ଜାଳ ଛଡେଇ।
ମୁହଁଟା କି କହିବୁ ନା ମୁହଁଟା?
ଆଉ ମତେ ଟିକେ କହିବେନି?
ଏଇଠି ଯିଏ ତ ଆସିଲା ସାଇଡରେ ପଳେଇଲାଣି।
ହଁ।
ବାରିକା ବାବୁ ଗୋଟେ କଥା କହୁଛି।
ମୁହଁଟା କି, ମୁହଁଟା କି ଗା?
ଆରେ ଯେବେ ମୋ ସାଥିରେ କଳି ଲଗାଉଛୁ ଭଲ କରିବ ବାଟ ଦେବେ ଘରକୁ ଯିବା ଛାତିରେ ଥାଉ ଦର୍ପଣ ସଭାରେ କରୁଛ କାନରେ ଥାଉ।
କହିଲେ ଝିଅ, ମୁଁ ତ ଦେଖୁଛି ଏଇଟା ତମ ଶାଶୁଘର ଗାଁ, ଏଇଟା ହଉଛି ତାଙ୍କ ମାନଙ୍କର ବାପ ଘର ଏରିଆ।
ସାନ୍ତେ।
ତମେ ତ ନ କହିଲା କହି ପଡ଼ିବନି, ଭଲ କଥା ସବୁ କହୁଛ।
ଏଇଠି ସାନ୍ତେ, ଆସିଲା ବେଳୁ ତମେ ତା ପଛରେ ଟିକେ, ମୋ ପଛରେ ଟେମ୍ପୁ ଚଢିଲା ଆମେ ଲାଗୁଛି ସେତେବେଳେ।
ହଁ। ହଁ। ମୁଁ ଲଗେଇ ଦଉଛି। ଆରେ, 6 ମାସ ହେଲା ତୋ ସ୍ୱାମୀ ନାହିଁ, ଦେଖିଲେ ଟିକେ ଲଇଁ ସଇକି ମୁଣ୍ଡିଆ ମାରି ସିନା ଚଳିବା କଥା। ଆସିଲା ବେଳକୁ କଳି କଳିଆରେ ବ୍ୟସ୍ତ। ହଁ।
କଥାରେ ନାହିଁ ଚୋର ଲୋକକୁ ଲକ୍ଷ୍ମୀ ନାହିଁ କି ବଡ ଲୋକକୁ ଜବାବ ନାହିଁ। ସେମିତି ତମେ କହିତା ଭାଇ ତାଟୁ ଉପରେ କଳି ଲାଗିଗଲେ କେହି ଜାଣିନାହାନ୍ତି।
ହଁ।
ଆମେ ଛୋଟ ଲୋକ ଆମେ କଳି ଲଗାଉଛୁ ଆଉ।
ଓ ହଉ, ଛାଡ଼, ଆଉ ଏ କଥା ଆଲୋଚନା କରନା। ବେଣୁଧର, ଏବେ ଟିକେ ମିଳିମିଶିକି ସ୍ନାନ ଶୀଘ୍ର ଝାଡୁ କଲେ ସେ କଥା କଥା ହବ।
ହଉ ତାହେଲେ ଆପଣଙ୍କର ରଖୁଛୁ ଆଉ।
ହଁ।
ଆତ ନନ୍ଦନ ହୋଇ ଏକ ମନ ନବେନି ମହାବଳ ବାପଟି ବିଜେ ହେବେ ଦେଖନ୍ତୁ ସର୍ବ ବିଦୁଷ ସର୍ବେ କର ଶ୍ରବଣ ନାରୀ ହୋଇଲା ସମ୍ପୂର୍ଣ୍ଣ ସର୍ବେ କର। ହରିଙ୍କୁ ଦାନ କରି ପଦ କରୁଛି ପୂରଣ। ସବାସନେ ମୋର ଯତନ ଧରିବ ଗୀତେ କହେ ସନ୍ତ
ପରିବେଷଣ ହେଉଥିବା ଏଇ ହାଡ଼ି ନୃତ୍ୟ, ହାଡ଼ି।